ହେଣ୍ଡୁଆ ପାତଲଘଣ୍ଟା, ବରି ପାତଲଘଣ୍ଟା ଆଉ କଡି ପାତଲଘଣ୍ଟା ତ ଖଟା ସବେ କରସନ୍, କିନ୍ତୁ ଏଜକା ଚାଲୁନ୍ ଆମେ ବାଇଗଣ ପାତଲଘଣ୍ଟାକେ ନେଇକରି ଗୋଟେ ଖଟା ବନାମା। ତ ଏଥିର୍ଲାଗି ପହେଲା ମୁଇଁ ବାଇଗଣକେ ଲମ୍ବା ଲମ୍ବା କରି କାଟି ଦଉଛେଁ। ତାର୍ ପରେ ଆମେ କଢ଼େଇରେ ପାଏନ୍ ଦେଇଦେମା ବାଇଗଣକେ ସିଝାବାର୍କେ। ପାଏନ୍ ଯେତେବେଲେ ଗରମ ହେବା, ଫୁଟି ଆସ୍ବା, ସେଥିନ୍ ହଲ୍ଦି ଦେଇଦେମା। ହଲ୍ଦି ପାଏନ୍ ଫୁଟୁଥିଲା ବେଲ୍କେ ଆମେ ଯେନ୍ ବାଇଗଣ କାଟିକରି ରଖିଥିଲା, ସେ ବାଇଗଣକେ ଏଥିନ୍ ଦେଇଦେମା। ଆଉ ବାଇଗଣ ଥିନ୍ ଯେତ୍କି ନୁନ୍ ଲାଗ୍ବା ହେନ୍ତା ବତ୍ରା ନୁନ୍ ଦେଇଦେମା ଆଉ ଢାପିଦେମା। ତାର୍ପରେ ବାଇଗଣ ଭଲ୍ କରି ସିଝିଯିବା। ତ ବାଇଗଣ ସିଝୁଥିବାର ଭିତରେ ଆମେ ଇଆଡ଼େ ଆମର୍ ପାତଲଘଣ୍ଟାକେ କାଟିଦେମା। ତ ବାଇଗଣ ଇହାଦେ ସିଝି ଯାଇଥିବାନ। ଏଟାକେ ଅଲଗା ଗୋଟେ ଖୁରି ଗୋଟେ ନିକେ ଉଲଚି ଦେମା। ଆଉ ହେ କରେଇକେ ଧୁଇ କରି ଏଥିରେ ଆମେ ତେଲ ଟିକେ ଦେଇଦେମା। ତେଲ ଗରମ ହେଲା ପରେ ଏଥିନ୍ ସୋରଷକେ ଦେଇଦେମା। ଆଉ ତାର୍ ଭିତରେ ଆମେ କାଣା କର୍ମା, ଅଦା ଟିକେ ଏଥିନ୍ ରେଥି କରି ଦେଇଦେମା। ଅଦାକେ ମୁଇଁ ରେଥି କରି ଦଉଛେଁ, ଚୁପି କରି ଦେଲେ ବି ହେବା। ଅଦା ଟିକେ ଭାଜି ହେଇ ଆସିଲା ପରେ ତାପରେ ଆମେ ଯେନ୍ ପାତଲଘଣ୍ଟା କାଟିକରି ରଖିଥିଲା, ପାତଲଘଣ୍ଟାକେ ଦେଇଦେମା। ତାରପରେ ଏଇଥିରେ ନୁନ୍ ଦେଇଦେମା ଯେ ପାତଲଘଣ୍ଟା ଜଲ୍ଦି ସିଝବା କରି। ନୁନ୍ ଟିକେ ଦେଇକରି ଘାଣ୍ଟି ଦେଇକରି ତାପରେ ତାକେ ଢାପି କରି ରଖିଦେମା। 5-7 ମିନିଟ୍ ପରେ ଦେଖ୍ମା, ଅଡ଼େଇ କରି ଦେଖ୍ମା ଯେ ପାତଲଘଣ୍ଟା ସିଝି ଆସିଥିବାନ। ତାପରେ ଏଇଟାକେ ଆମେ ବିଲେଇ ଦେମା ଅନ୍ କରି। ପାତଲଘଣ୍ଟା ବିଲି ଗଲା ପରେ ଆମେ ଯେନ୍ ବାଇଗଣକେ ସିଝେଇ କରି ରଖିଥିଲା, ସେ ବାଇଗଣକେ ଏଥି ମିଶେଇଦେମା। ତ ଏଇଟାକେ ଘାଏ ଚୁଲି ବସେଇ ଦେଇଥିମା ଫୁଟବାର୍ ତ। ବାଇଗଣ ପାତଲଘଣ୍ଟା ଦୁଇଟା ମାନେ ଘାଏ ଫୁଟିଲା ପରେ ତାପରେ ଆମେ ଏଟାକେ ଖୁରି ଗୋଟେ ନିକେ ଉଲଚି ଦେମା। ଆଉ କଢ଼େଇ ତିନ୍ ତେଲ ଟିକେ ଦେଇକରି ଏଥିରେ ଆମେ ପଞ୍ଚ ଫୁଟନକେ ପକାମା। ପଞ୍ଚ ଫୁଟନ ଫୁଟିଗଲା ପରେ ଏଥିରେ ଆମେ ଲେସୁନ୍ ଦେମା। ତାପରେ ମେର୍ସିଙ୍ଗା ପତର ଆଉ ମିର୍ଚାକେ ଦେଇଦେମା ଆଉ ଲାଲ ହେବାର୍ ତକ୍ ଟିକେ ଭାଜିଦେମା। ତାରପରେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ସେଥିନ୍ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ମିର୍ଚା ଗୁଣ୍ଡକେ ଆଗ ଯଦି ଦେଇଦେଲେ ପୋଡ଼ି ଯାଏସି, କଲା ହେଇଯାଏସି, ହେଥିର୍ଲାଗି ପଛେ ଦେମା। ତେଲ୍ ଗରମ ଥିସି ବେଲେ ମିର୍ଚା ଗୁଣ୍ଡ ବି ହେଇଯାଏସି।
ଆଉ ତାପରେ ଏଇଟାକେ ଆମେ ଯେନ୍ ଖଟା ଉଲଚି କରି ରଖିଥିଲା, ହେଥିନ୍ ପରଜି ଦେମା। ଏଇଟା ଆମର ରେଡ଼ି ହେଇଗଲା ବାଇଗଣ ଓ ପାତଲଘଣ୍ଟା ଖଟା।